ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲି ଗ୍ରାମସ୍ଥିତ ଶିଶୁ ଅନନ୍ତ ଆଶ୍ରମ ପରିସରରେ 56ତମ ବାର୍ଷିକ ଚତୁର୍ଦ୍ଦଶୀ ମେଳାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ସନ୍ଥ ସମ୍ମିଳନୀକୁ ଉଦ୍ବୋଧନ କରି ବାବା ବଳିଆ କହିଲେ ଯେ ସତ୍ୟ, ସନ୍ଥ ଓ ଶାସ୍ତ୍ର ଏ ତିନୋଟି ସନାତନ ଧର୍ମର ମୂଳ ଆଧାର ଅଟେ। ସନାତନ ଧର୍ମ ଅନେକ ମତ ମତାନ୍ତରରେ ବିଭାଜିତ ହେବା ଦ୍ୱାରା ଶାସ୍ତ୍ରର ମୌଳିକ ସିଦ୍ଧାନ୍ତରୁ ଜନସାଧାରଣ ଦୂରେଇ ରହୁଛନ୍ତି। କର୍ମ ହିଁ ମନୁଷ୍ୟର ବାସ୍ତବ ପରିଚୟ। କର୍ମ ହିଁ ପ୍ରତିଟି ଜୀବନକୁ ସୁଖ ଓ ଦୁଃଖ ଉଭୟକୁ ପ୍ରଦାନ କରିଥାଏ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ଉଦ୍ବୋଧନ କରି ବାବା ବଳିଆ କହିଲେ ଯେ ଗୋସମ୍ପଦର ସୁରକ୍ଷା ପାଇଁ ଗୋମାତାକୁ ଜାତୀୟ ପଶୁ ରୂପେ ଘୋଷଣା କରାଯିବା ଉଚିତ। ଏଥି ନିମନ୍ତେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନାତ୍ମକ ପତ୍ର ପ୍ରେରଣ କରିଥିବା ନେଇ ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ରାଷ୍ଟ୍ରର ବିକାଶ ପାଇଁ ରାସ୍ତା ନିର୍ମାଣ ଏବଂ ସମ୍ପ୍ରସାରଣର ଆବଶ୍ୟକତା ରହିଛି। ରାସ୍ତା ନିର୍ମାଣ ପାଇଁ ପୁରୁଣା ଗଛ କାଟିବା ପୂର୍ବରୁ ନୂତନ ଜଙ୍ଗଲ ପ୍ରଥମେ ସୃଷ୍ଟି କରାଯାଉ। ଏଥିପାଇଁ ପ୍ରତିଟି ଅଞ୍ଚଳର ଜନସାଧାରଣ ସଚେତନ ରହି ଗଛ କଟାକୁ ବିରୋଧ କରିବା ଉଚିତ। ସଭ୍ୟ ସମାଜରେ ବଢୁଥିବା ପୁରୁଷ ନିର୍ଯାତନାକୁ ଦୃଷ୍ଟିରେ ରଖି ସରକାର ପୁରୁଷ କମିଶନ ଗଠନ କରିବା ଉଚିତ। ସବୁପରେ ଆମର ସୁନ୍ଦର ବିଶ୍ୱ ଆତଙ୍କବାଦରୁ ମୁକ୍ତ ହେଉ। ଏହି ସନ୍ଥ ସମ୍ମିଳନୀରେ ସ୍ୱାମୀ ବ୍ରହ୍ମାନନ୍ଦ, ରିକି ମିଶନର ଶ୍ରୀ ସନ୍ଥ, ଗୋବର୍ଦ୍ଧନ ପୀଠର ମାତୃପ୍ରସାଦ ମିଶ୍ର, ଛତିଆବଟର ଜଗନ୍ନାଥ ଦାସ, ଧ୍ୟାନକୁଦର ଅରକ୍ଷିତ ଦାସ, ସତ୍ୟାନନ୍ଦ ଦାସ, ମହନ୍ତ ପରଶୁରାମ ଦାସ, ଦାମୋଦର ଦାସ, ଅସୀମାନନ୍ଦ ମହାରାଜ, ବିଶ୍ୱାନନ୍ଦ ବାବା, ଦିବାକର ଦାସ ଆଦି ସାଧୁ ମହାତ୍ମାମାନେ ଯୋଗଦାନ କରିଥିଲେ। ଶିଶୁ ଅନନ୍ତ ଆଶ୍ରମରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବାବାଜୀ ଶ୍ରୀବାସ ଦାସ, ଚିଦାନନ୍ଦ ବ୍ରହ୍ମଚାରୀ, ବିମ୍ବାଧର ଦାସ, ପ୍ରକାଶ ଦାସ, ମନୋଜ ଦାସ, ସଞ୍ଜୟ ଦାସ ଆଦି ସଞ୍ଚାଳନ କରିଥିଲେ। ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।